ଜଣେ ସାଧାରଣ ବ୍ୟକ୍ତିଙ୍କ ଘର ଆଗରେ ଦୁଇ ଜଣ ଆଗନ୍ତୁକ ବସିଥିଲେ। ସକାଳୁ ଗୃହସ୍ୱାମୀ ସେମାନଙ୍କୁ ଦେଖି ପରିଚୟ ମାଗନ୍ତେ ସେମାନେ କହିଲେ, ଆମ ଭିତରୁ ଜଣେ ଧନ ଆଉ ଆର ଜଣକ ହେଉଛି ମନ। ଆମେ ସୁଖ ଦେବା ଲାଗି ଆସିଥାଉ। ତୁମେ ଆମକୁ ପ୍ରଥମେ ଦେଖିଲ, ଏବେ କୁହ କାହାକୁ ନେବାକୁ ଚାହୁଁଛ? ସେହି ଲୋକ କହିଲେ, ମୁଁ ଟିକିଏ ମୋ ପତ୍ନୀଙ୍କ ସହିତ ପରାମର୍ଶ କରି କହିବି, ଟିକିଏ ସମୟ ଦିଅନ୍ତୁ। ଘର ଭିତରକୁ ଯାଇ ସେ ଏ ବିଷୟ ନିଜ ପତ୍ନୀଙ୍କୁ ଜଣାଇଲେ। ପତ୍ନୀ କହିଲେ, ଦେଖ, ଆମ ଗାଁର ଅଚଳାଚଳ ସମ୍ପତ୍ତିର ମାଲିକ ସୌଦାଗର ଶାନ୍ତି ପାଇଛି କି? ସେ ଐଶ୍ୱର୍ଯ୍ୟ ପାଇଛି ସତ, କିନ୍ତୁ ସର୍ବଦା ଚିନ୍ତାରେ ରହିଛି। ଧନ ହରାଇବାର ବା କେହି ଷଡ଼ଯନ୍ତ୍ର କରି ଧନ ହଡ଼ପ କରିଦେବାର ଭୟ ତାଙ୍କୁ ଘାରୁଛି। ତେଣୁ ଧନ ନୁହେଁ, ଆମେ ମନକୁ ନେବା। ତେଣୁ ସେହି ବ୍ୟକ୍ତି ବାହାରକୁ ଯାଇ ମନର ହାତ ଧରି ଘରକୁ ଆଣିଲେ। ସେ ଦେଖିଲେ ଯେ ତାଙ୍କ ପରିବାରର ଲୋକମାନଙ୍କ ମନ ବିଶାଳ ଉଦାର ହୋଇଯାଇଛି। କେହି କାହାକୁ ଈର୍ଷା କରୁନାହାନ୍ତି। ସମସ୍ତଙ୍କ ମନରେ କେବଳ ଶ୍ରଦ୍ଧା, ସ୍ନେହ ଓ କ୍ଷମା ଭାବ ଉଛୁଳୁଛି। ଦେଖାଗଲା ଯେ ସେମାନଙ୍କର ଆଉ କେହି ଶତ୍ରୁ ରହିଲେ ନାହିଁ। ସେମାନେ ଛୋଟ ଘରେ ସାଧାରଣ ମଣିଷ ହୋଇ ବଞ୍ଚିଲେ ସିନା, ସେମାନଙ୍କ ଘରୁ କେବଳ ସୁଖର ଆଲୋକ ବାହାରିଲା। ସେମାନେ ବୁଝିଲେ ଯେ ଧନ ସୁଖ ଦେବାର ଭ୍ରମ ସୃଷ୍ଟି କରେ, କିନ୍ତୁ ମନ ପ୍ରକୃତରେ ସୁଖ ଓ ଶାନ୍ତି ଦେଇଥାଏ। ଯଥାର୍ଥ ଦୃଷ୍ଟିକୋଣରୁ ବିଚାର କଲେ ଆର୍ଥିକ ସମସ୍ୟା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇନପାରେ। ଅର୍ଥ ଲାଳସା ତଥା ଦେହର ଅନ୍ୟାନ୍ୟ ଲାଳସା ଚରିତାର୍ଥ କରିବା ପାଇଁ ମନୁଷ୍ୟ ନାନା ଉପାୟ ଅନ୍ୱେଷଣ କରିଥାଏ। ବେଳେବେଳେ ସ୍ୱାର୍ଥାନ୍ଧ ହୋଇ ସମାଜର ଅନିଷ୍ଟ କରେ। ଭୌତିକ ସୁଖ ପାଇଁ ଅନ୍ୟକୁ ଲୁଣ୍ଠନ କରେ, ପରର ରକ୍ତ ଶୋଷଣ କରେ। ବଡ଼ ମାଛ ସାନ ମାଛକୁ ଯେପରି ଖାଇଯାଏ, ସେହିପରି ସ୍ୱାର୍ଥାନ୍ଧ ବ୍ୟକ୍ତି ଅପେକ୍ଷାକୃତ ଦୁର୍ବଳ ଲୋକ ପ୍ରତି ଉତ୍ପୀଡ଼ନ ଓ ନିର୍ଯାତନା କରିବାକୁ କୁଣ୍ଠାବୋଧ କରେନି। ପରନ୍ତୁ ଏହା ଲକ୍ଷ୍ୟ କରିବାର କଥା ଯେ ସେହି ବ୍ୟକ୍ତି ନିଜର ସଦ୍ବୁଦ୍ଧି ଉଦୟ ହେଲା ବେଳେ ଅନ୍ୟର ଦୁଃଖ ଦେଖିଲେ ନିଜେ ଦୁଃଖୀ ହୋଇପଡ଼େ। ଅନ୍ୟର ରକ୍ତ ଶୋଷଣ ପରିବର୍ତ୍ତେ ତାହାର ଉପକାର କରିବା ପାଇଁ ନିଜର ରକ୍ତଦାନ କରିବାକୁ ପ୍ରସ୍ତୁତ ହୋଇଯାଏ। ସ୍ୱାର୍ଥ ବଦଳରେ ପରାର୍ଥ ଭାବନାର ପରମ ସନ୍ତୋଷ ଲାଭ କରିଥାଏ ସେ। ଜନସାଧାରଣ ଏହିପରି ପରୋପକାରୀ ବ୍ୟକ୍ତିଙ୍କଠାରେ ନତମସ୍ତକ ହୁଅନ୍ତି। ସେମାନଙ୍କୁ ଜାତୀୟ ବୀର ଓ ଆଦର୍ଶ ପୁରୁଷ ବୋଲି ଗ୍ରହଣ କରିଥାନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ଅର୍ଥ ଲାଳସା ଅପେକ୍ଷା ଉଚ୍ଚ ଭାବନାକୁ ଜ୍ଞାତସାରରେ ବା ଅଜ୍ଞାତସାରରେ ମନୁଷ୍ୟ ଉଚ୍ଚ ଆଦର୍ଶ ରୂପେ ଗ୍ରହଣ କରିଥାଏ। ଆଜିର କଥାଟିକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଏମିତି ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।